ସେଦିନ ମୋ ଛାତିକି କେତେ କଷ୍ଟ ହେଇଥିବ ବୁଝ।
ବାବୁ, କବିମାନେ କୁହନ୍ତି ପ୍ରେମିକ ଅନ୍ଧ, ଏ ସମାଜ କହେ ପ୍ରେମିକ ପାଗଳ, ଆପଣ କହୁଛନ୍ତି ଗୌର ଦାସଟା ବେଇମାନ। କିନ୍ତୁ ଗୌର ଦାସ ଜାଣିଛି ସେ ଗୋଟେ ସରଳ ନିରୀହ ମଣିଷଟିଏ। ଜୀବନରେ ଆଗକୁ କିଛି ଭୁଲ କରିବିନି ସେ କଥା ମୁଁ କହିପାରିବିନି। ଏବେ ବି ଛାତିରେ ହାତ ବାଡେଇ ବାଡେଇ କହିବି, ଆଜି ଯାଏ ଗୌର ଦାସ ତା ଜୀବନରେ କିଛି ବି ଭୁଲ କରିନି।
କଣ କହିଲୁ? ଭୁଲ କରିନୁ?
ନା।
ଯୋଉ ମାଲିକର ଗାଡି ଚଲାଉଥିଲୁ, ସେଇ ମାଲିକର ଝିଅକୁ ଫସେଇ ବାହା ହେଇଯିବାଟା କଣ ଭୁଲ ନୁହେଁ? ପାପ ନୁହେଁ?
ମୁଁ ଆପଣଙ୍କ ଝିଅକୁ ଭଲ ପାଉନଥିଲି, ଆପଣଙ୍କ ଝିଅ ମତେ ଭଲ ପାଉଥିଲେ।
ତୁ ତ ତାକୁ ବୁଝେଇ ପାରିଥାନ୍ତୁ।
ସେ ବୁଝିଲେ ତ।
ତୋ ପାଇଁ ତା ବରଟା ଅଧା ବାଟରୁ ଫେରିଗଲା।
ଫେରିଗଲାଣି ଯେ ଉଦ୍ଧାର ହେଇଗଲା।
ସେ ପାଗଳ ହେଇଗଲା।
ବଞ୍ଚିଗଲା।
ଓ ଗଡ!
ବାବୁ, ସମ୍ପର୍କର ଚାରା ଗଛଟା ମରିଗଲେ ସହି ହବ, ଗଛଟାରେ ଫୁଲ ଫଳ ଧରି ସାରିଲେ ଯଦି ମରିଯାଏ, ମାଳି କଣ ସହିପାରିବ?
ମାନେ?
ମନେ ପକାନ୍ତୁ, ବାହାଘରକୁ 15 ଦିନ ଥାଏ, ହଠାତ୍ ନମିତାର ମୁଣ୍ଡ ବୁଲେଇ ଦେଲା। ମୁଁ ଆପଣଙ୍କୁ ଫୋନ କଲି, ଆପଣ କହିଲେ ନମିତାକୁ ଡକ୍ଟରଙ୍କ ପାଖକୁ ନେଇଯାଅ। ମୁଁ ନମିତାକୁ ଡକ୍ଟରଙ୍କ ପାଖକୁ ନେଇଗଲି। ଡକ୍ଟର ତା ବ୍ଲଡ ଟେଷ୍ଟ କରି ରିପୋର୍ଟ ଦେଇ କହିଲେ ନମିତାର
ନମିତାର କଣ ହେଇଛି ବୋଲି କହିଲେ? ତମେ କିଛି କହୁନ କାହିଁକି? କୁହ ଗୌର, ଡକ୍ଟର କଣ କହିଲେ? ହେ ଗୌର, ତମେ ନୀରବ କାହିଁକି? କୁହ ଗୌର, ଡକ୍ଟର ନମିତାର ରିପୋର୍ଟ ଦେଖି କଣ କହିଲେ କୁହ।
ନମିତାର ବ୍ଲଡ କ୍ୟାନ୍ସର ଫାର୍ଷ୍ଟ ଷ୍ଟେଜ।
ତାମାନେ ମୋ ଝିଅ?
ଆପଣ କୁହନ୍ତୁ ବାବୁ, ଆପଣ କୁହନ୍ତୁ, ଏତେ କଥା ଜାଣି ସାରିବା ପରେ ମୁଁ କେମିତି ନମିତା କହିଥାନ୍ତି, ଏ ନମିତା, ତମେ ମତେ ଛାଡି ଆଉ କାହା ହାତ ଧରି ଚାଲିଯା? କେମିତି କହିଥାନ୍ତି ବାବୁ, କେମିତି?
ତାମାନେ ନମିତା ମରିଯିବ ଜାଣିବି ତମେ ତାକୁ ବାହା ହେଇଥିଲ?
ବାବୁ, ଆପଣଙ୍କ ଦାନା ଖାଉଥିଲି, ଆପଣଙ୍କ ପାଖରେ ଚାକିରି କରିଥିଲି, ମାଲିକ ପ୍ରତି ଏତିକି ତ୍ୟାଗ କରିପାରିନଥାନ୍ତି କେମିତି ବାବୁ?
ଗୋଟେ ବ୍ଲଡ କ୍ୟାନ୍ସର ରୋଗୀକି ବାହା ହେଇ ଏବେ ବି ତମେ ହସି ପାରୁଛ?
ଗରିବ ଲୋକ ବାବୁ, ଆମେ ଜାଣିଛୁ ପ୍ରତ୍ୟେକଟି ମୁହୂର୍ତ୍ତରେ ଜୀବନ ଆମକୁ ଧୋକା ଦବ, କାନ୍ଦିବାକୁ ହବ, ପୁଣି ଲୁହ ପୋଛିବାକୁ ହବ। ଏ ଦେଖୁନାହାନ୍ତି, ଆଉ କେଇଟା ଦିନ ପରେ ମୋ ସ୍ତ୍ରୀ ନମିତା ମରିଯିବ, ମୁଁ କାନ୍ଦୁଛି।
ତମେ ମଣିଷ ନା ପଥର ତିଆରି ପ୍ରତିମୂର୍ତ୍ତି?
ଆପଣଙ୍କ ପରି ରକ୍ତ ମାଂସର ମଣିଷଟିଏ। ସହିବା ଆଦତ ହେଇଗଲାଣି ବାବୁ, ଆଖିରୁ ଲୁହ ଝରିବା ବି ବନ୍ଦ ହେଇଗଲାଣି, ଯୋଉଥିପାଇଁ କି ଗୌର ଦାସ କାନ୍ଦୁଛି, ତା ଆଖିରୁ ଆଉ ଲୁହ ଝରୁନି।
ତମେ ମତେ କ୍ଷମା କରିଦିଅ ଗୌର।
ନାଇଁ, ନାଇଁ, ନାଇଁ।
କ୍ଷମା କରିଦିଅ।
ନାଇଁ, ମତେ କ୍ଷମା ମାଗି ପାପର ସମୁଦ୍ର ଭିତରକୁ ଠେଲି ଦିଅନ୍ତୁନି ବାବୁ, ମୁଁ
ଚୁପ୍ କର, ଚୁପ୍ କର ତମେ। ମୁଁ ତମ ବାବୁ ନା?
ହଁ ବାବୁ।
ମତେ ତମେ ବାବୁ ବୋଲି ଡାକୁଛ ନା?
ବାବୁ।
ମୁଁ ଯାହା କହିବି ମୋ କଥା ତମେ ରଖିବ?
ନିଶ୍ଚୟ ରଖିବି, ହେଲେ ଆପଣ ଗୋଟେ ମୋ କଥା ରଖିବାକୁ ପଡିବ।
କୁହ, କୁହ କଣ?
ଥରୁଟିଏ ବାବୁ, ଖାଲି ଥରୁଟିଏ ନମିତାଟାକୁ ଝିଅ ବୋଲି କହି କୋଳେଇ ନିଅନ୍ତୁ। ବିଚାରଟା ବହୁତ କଷ୍ଟ ପାଉଛି। ତାପରେ ଯାହା କହିବି, ଆପଣ ଯାହା କହିବେ ମୁଁ ମାନିବି।
ତମେ ସତ କହୁଛ? ମୁଁ ଯାହା କହିବି ମୋ କଥା ତମେ ମାନିବ?
ମାନିବି ବାବୁ।
ମାନେ ମୁଁ ଯାହା ବି କହିବି?
ଯାହା ବି କହିବେ।
ତମେ ମତେ ଥରୁଟିଏ ବାପା ବୋଲି ଡାକି ପାରିବ?
ବାବୁ, ମୁଁ
ଆରେ ଜ୍ୱାଇଁ କିଏ, ପୁଅ କିଏ? ପୁଅ କଣ ବାପାକୁ ବାବୁ ବୋଲି ଡାକେ? ଡାକ, ଡାକ ଗୌର, ମତେ ଥରେ ବାପା ବୋଲି ଡାକ, ଡାକ ଗୌର, ମତେ ଥରୁଟିଏ ବାପା ବୋଲି ଡାକ।
ବାପା। ରାଧା, କିଏ ସେ ଲୋକ? ତମେ କାହିଁକି ତାକୁ ଏମିତି?
ଇଏ ହଉଛନ୍ତି ସେଇ
କିଏ ସେ?
ଯିଏ ତମ ପରି ଦେବତାକୁ ଆଜି କଳଙ୍କିତ କରିଦେଇଛନ୍ତି, ଯିଏ ତମକୁ ଆଜି ମଣିଷ ନ ମାରି ମଣିଷ ମରା ଗୋଟେ ଖୁନି ଆସାମୀର ଆଖ୍ୟା ଦେଇଛନ୍ତି, ଇଏ ହଉଛନ୍ତି ସେଇ।
ମିଛ କଥା। ଗୌର ଦାସ କେବେ ଖୁନ କରିପାରିନି କି ସେ କେବେ ଜଣେ ଖୁନି ଆସାମୀ ହେଇପାରିନି। ମୋ ପୁଅକୁ ତୁ ମାରି ଦେଇଛୁ। ଛାଡ଼ିବିନି, ଛାଡ଼ିବିନି ତତେ ମୁଁ।
ଶୁଣିଲ ତ ପୋଲିସ ବାବୁ କଣ କହିଲେ, ଶୁଣିପାରିଲ?
ତାଙ୍କ ପୁଅକୁ କୁଆଡ଼େ ମୁଁ ମାରି ଦେଇଛି।
ଆରେ, ତାକୁ କଣ ପଚାରୁଛୁ? ମୋ ପୁଅ ସେଦିନ ତୋ ସହିତ ଥିଲା। ତାକୁ କିଏ ମାରିଲା, କାହିଁକି ମାରିଲା, ଏକଥା ତୁ ଜାଣିପାରିଲୁନି? ବାହାନା କରୁଛୁ ମୋ ଆଗରେ। ଗୋଟେ ନିର୍ଦ୍ଦୋଷ ମୁଣ୍ଡରେ ସବୁ ଦୋଷ ଲଦି ଦେବାକୁ ବସିଛୁ।
ମୁଁ ମାନୁଛି, ସେଇଟା ମୋର ଭୁଲ ଥିଲା। ଆଉ ସେଇ ଭୁଲ କରିବା ପାଇଁ ଏଇ ଲୋକ ମତେ ବାଧ୍ୟ କରୁଥିଲେ। କେବଳ ଏଇ ଲୋକକୁ ବଞ୍ଚିବାକୁ ଯାଇ ମୁଁ ଆଜି ଗୌର ଦାସକୁ ଦୋଷୀ ସଜେଇ ଦେଇଛି।
କିନ୍ତୁ କିଏ ସେ ଲୋକ? ସିଏ କାହିଁକି?
ଏ, ସେଇଠି ହୁଅ। ସେଇଠି ହୁଅ କହୁଛି। ବାବୁ, ବାବୁ, ଏଇ ଆପଣଙ୍କ ପୁଅଙ୍କ ଖୁନି। ଏଇ ଆପଣଙ୍କ ପୁଅଙ୍କୁ ମାରି ପଳାତକ ସାଜି ଲୁଚି ଲୁଚି ମୁହଁ ଲୁଚେଇ ବୁଲୁଛନ୍ତି। ଛାଡ଼ନ୍ତୁନି ବାବୁ, ଜମା ବି ଛାଡ଼ନ୍ତୁନି।
ଚୁପଚାପ ସେଇଠି ଥା, ଚୁପଚାପ ଥା କହୁଛି। ନହେଲେ ମୁଁ ତତେ ସୁଟ୍ କରିଦେବି।
ନାଇଁ, ନାଇଁ।
ମାରିଦେ।
ନାଇଁ ରାଧା।
ପାଦ ଆଗକୁ ବଢିଲେ ଗୁଳିରେ ମରିବ।
ତୁ ମାରିଦେ।
ଯାଅ ସେଠିକି।
ମୁଁ କହୁଛି ମାରିଦେ।
ଚୁପଚାପ ଥାଅ।
ସୁବ୍ରତ, ମୋ ପୁଅ।
ମାନେ ସୁବ୍ରତ ବାବୁ ବଞ୍ଚିଛନ୍ତି। ରାଧା, ତମ ସ୍ୱାମୀ ବଞ୍ଚିଛନ୍ତି, ସେ କଥାଟା କାହିଁକି ମୋ ପାଖରେ ଲୁଚି ରଖିଲ?
ବଞ୍ଚି ନାହାନ୍ତି। ମୋ ଗର୍ଭରେ ଥିବା ସନ୍ତାନର ବାପା ବି ଏଇ ସୁବ୍ରତ।
ତମ ସ୍ୱାମୀ ବଞ୍ଚିଛନ୍ତି, ତମ ଗର୍ଭରେ ବଢୁଥିବା ପିଲାର ବାପା ତମ ସ୍ୱାମୀ, ଏକଥା ଜାଣି ସୁଦ୍ଧା ସେଦିନ କାହିଁକି ମୋ ସ୍ତ୍ରୀ ଆଗରେ ମତେ ଛୋଟ କରିଦେଲ? ମୁଁ ପରା କଣ ପଚାରୁଛି, ମୋ କଥାର ଉତ୍ତର ଦିଅ।
ଅନାଥ ଝିଅଟେ ମୁଁ, କାଳେ ପୁଣି ଥରେ ଅନାଥ ହେଇଯିବି, ସେଇ ଭୟରେ ମୁଁ ଭୁଲ ପରେ ଭୁଲ କରି ଚାଲିଥିଲି। ମୋର ପ୍ରଥମ ଭୁଲ ଏ ସୁବ୍ରତକୁ ଭଲ ପାଇବା, ତାକୁ ବିଶ୍ୱାସ କରିବା। ସେ ଜଣେ ଏତେ ବଡ଼ ମିଛୁଆ ବୋଲି ମୁଁ ଜାଣିନଥିଲି। ସେ ଏତେ ବଡ଼ ଘରର ପୁଅ, ପୋଲିସ ବାପର ପୁଅ, ମତେ କେବେ ବି କହିନାହାନ୍ତି। ବରଂ ଯେତେ ଥର ପଚାରିଛି, ସେଇ ଗୋଟେ ଉତ୍ତର ପାଇଛି, ସେ ଜଣେ ଅନାଥ, ତାଙ୍କର ବାପା ମା କେହି ନାହାନ୍ତି।
ସୁବ୍ରତ, ତୁ ଏ କଥା କହିଥିଲୁ, ତୁ ଜଣେ ଅନାଥ, ତୋର କେହି ବି ନାହାନ୍ତି?
ମୁଁ ସେମିତି କହିନଥିଲି ରାଧା ମତେ ବାହା ହେଇନଥାନ୍ତେ। ସେ ଯଦି ଜାଣିଥାନ୍ତେ ମୁଁ ପୋଲିସ ବାପର ପୁଅ, ସେ ମୋ ଠାରୁ ଦୂରେଇ ଯାଇଥାନ୍ତେ।
ଭଲ ହେଇଥାନ୍ତା। ଆଜି ଏମିତି ମତେ ମରି ମରି ବଞ୍ଚିବାକୁ ପଡ଼ିନଥାନ୍ତା। କେବଳ ତମରି ପାଇଁ, ତମରି ପାଇଁ ମୋ ସାଙ୍ଗର ସଂସାର ଭାଙ୍ଗି ରୁଜି ଚୁରମାର ହେଇଗଲା। ତମରି ପାଇଁ ଦେବତା ଭଳି ଗୌର କେତେ ଯେ କଷ୍ଟ ପାଇଲେ ତାର ଠିକଣା ନାହିଁ।
ଆରେ, ସିଏ ତ ଯାହା ହେଲା ହେଲା, ତମ ସ୍ୱାମୀ ବଞ୍ଚିଛନ୍ତି, ସେ କଥାଟା କାହିଁକି ମୋ ପାଖରେ ଲୁଚି ରଖିଲ?
ସେଥିପାଇଁ ବି ଦାୟୀ ଏଇ ସୁବ୍ରତ।
ମୁଁ ବଞ୍ଚିଛି ବୋଲି ଜାଣିଥିଲେ ସେମାନେ ମତେ ପୁଣି ଥରେ ମାରି ଦେଇଥାନ୍ତେ।
କାହିଁକି ମାରି ଦେଇଥାନ୍ତେ? ଆଁ? ତମେ ତ ସେ କଥାଟା ତମ ଡାଡିକୁ କହିପାରିଥାନ୍ତ।
ସେମାନେ ଖୁବ ଭୟଙ୍କର ଆଜ୍ଞା। ତାଙ୍କ ସ୍ୱାର୍ଥରେ ବାଧା ଦେଲେ ମୋ ଡାଡିକୁ ବମ୍ ପକେଇ ଉଡେଇ ଦେବାକୁ ଧମକ ଦେଲେ।
ତମକୁ ତମ ଡାଡି ମିଳିଗଲେ, ତମ ପରିବାର ମିଳିଗଲା। ଏଥର ତମେ ତମ ଡାଡିଙ୍କ ପାଖରେ ରୁହ। ମୁଁ ଆସୁଛି ଗୌର।
ରାଧା, ତମେ କୁଆଡେ ଯିବ? ଆରେ,
ମୁଁ ତମ ପ୍ରତି ଯୋଉ ଅନ୍ୟାୟ କରିଛି, ତାର ଶାସ୍ତି ଭୋଗିବା ପାଇଁ ମତେ ଦିଅ। ମୁଁ ଆସୁଛି।
ଡାଡି!
ରାଧା!
ରାଧା ଚାଲି ଯାଉଛି ଡାଡି, ତାକୁ
ରାଧା!
ତମେ ରହିଯାଅ ରାଧା, ତମ ବିନା ମୁଁ ବଞ୍ଚି ପାରିବିନି। ତମ ବିନା ମୁଁ ପାଗଳ ହେଇଯିବି। ତମେ ରହିଯାଅ ରାଧା, ରହିଯାଅ।
ମୋ କଥା ଥରେ ଶୁଣିଯା ବୋହୂ।
ଏ ରାଧା, ଏ ଗୌରଦାସକୁ ଛାଡି କୁଆଡେ ଯାଉଛ? ତମେ କଣ ଜାଣିନ ତମ ସାଙ୍ଗ ନମିତାର ଅବସ୍ଥା କଣ?
ଜାଣିଛି, ସବୁ ଜାଣିଛି।
କଣ ଜାଣିଛ?
ନମିତାର ଆଉ ଆୟୁଷ ହାତ ଗଣତିରେ କେଇଟା ଦିନ।
କାଲି ଯେତେବେଳେ ନମିତାର କୋକେଇ ଉଠିବ, ଜୁଇ ଜଳିବ, ଏ ଗୌରଦାସଟା କଣ କରିବ?
କହି କହି ଏ ପିଲାଙ୍କ ପରି କାନ୍ଦିବ।
ତମେ ଯଦି ଏ ଘର ଛାଡି ଚାଲିଯିବ, ଏ ଗୌରଦାସକୁ କିଏ ବୁଝେଇ କହିବ?
ଆଉ କାନ୍ଦନି ଗୌର। ଯେତେ କାନ୍ଦିଲେ ନମିତା କଣ ଆମ ପାଖକୁ ଫେରି ଆସିବ?
ଫେରି ଆସ ରାଧା, ତମକୁ ଏ ଗୌର ଦାସର ନିୟମ।